କୋଭିଡ ସଂକ୍ରମଣ ବଢ଼ୁଥିବାରୁ ବଲାଙ୍ଗୀର ଜିଲ୍ଲାରେ ପୁଣି କାର୍ଯ୍ୟକ୍ଷମ ହେବ କୋଭିଡ ହସ୍ପିଟାଲ। ଏଥିପାଇଁ ଆଜି ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଏବଂ କିମ୍ସ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ବଲାଙ୍ଗୀର କିମ୍ସ କ୍ୟାମ୍ପସରେ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହେବ। ଏଠାରେ 150 ବେଡ୍ ସହିତ 20ଟି ଆଇସିୟୁ ଏବଂ 20ଟି ଏଚ୍ଡିୟୁ ବେଡ୍ ରହିବ। କିମ୍ସ ଅଧୀକ୍ଷକ ଆର୍ସି ଦାସ ବଲାଙ୍ଗୀରରେ ପହଞ୍ଚି ହସ୍ପିଟାଲର ସ୍ଥିତି ପରଖିଛନ୍ତି। କୋଭିଡର ପ୍ରଥମ ଏବଂ ଦ୍ୱିତୀୟ ଲହର ବେଳେ କୋଭିଡ ସଂକ୍ରମିତଙ୍କ ଉତ୍ତମ ଚିକିତ୍ସା ଯୋଗାଇ ପ୍ରଶଂସା ସାଉଁଟିଥିଲା କିମ୍ସ କୋଭିଡ ହସ୍ପିଟାଲ। ଡାକ୍ତରଙ୍କ ସେବା ଶୁଶ୍ରୂଷା ଯତ୍ନକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଉ ମାନ୍ୟବର ଆମର ଅନରେବୁଲ ଫାଉଣ୍ଡର ତାଙ୍କର ଯେଉଁ ମୋଟୋଜ ଅଛି, କୌଣସି ଗରିବ ଲୋକ କୋଭିଡ଼ ଚିକିତ୍ସା ପାଇଁ ଯେମିତି ଅବହେଳା ହେବନି, କୌଣସି କାରଣରେ ଯାହାର କୋଭିଡ଼ ଚିକିତ୍ସା ହେଉଛି, ଯାହାର ପଇସା ନାହିଁ, ତା ପାଇଁ ଯେମିତି କ୍ଷତି ହେଇପାରିବନି। ଆମ ସେଇ ହିସାବକୁ ପ୍ଲାନ୍ କରି ଆମେ ରଖିଛୁ, ଯେମିତି ସବୁ ପେସେଣ୍ଟ ଯେମିତି କିମ୍ସ ଭୁବନେଶ୍ୱରରେ ଯେଉଁ ଚିକିତ୍ସା ମିଳିବ, ତାଙ୍କୁ ସେମିତି ବଲାଙ୍ଗୀରରେ ଏଇ ଚିକିତ୍ସା ମିଳିବ।
ପ୍ରିଭିୟସ୍ ବର୍ଷମାନଙ୍କରେ ଯେମିତି ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟ ହେଉଥିଲା ଆମର ଜିଲ୍ଲା ପ୍ରଶାସନ ଏବଂ କିମ୍ସ ହସ୍ପିଟାଲ ଏବଂ ଓଏମ୍ସି ମଧ୍ୟରେ, ତ ସେଇଭଳି ଏଥର ମଧ୍ୟ ତୃତୀୟ ଥର ପାଇଁ ଆଜି 10 ତାରିଖ ଦିନ ଜିଲ୍ଲା ପ୍ରଶାସନ, ଓଏମ୍ସି ଏବଂ କିମ୍ସ ମଧ୍ୟରେ ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟ ବା ଏମ୍ଓୟୁ ସିଗ୍ନେଚର ହେଇଛି। ସେଥିରେ ଆମର ଟୋଟାଲ 150ଟି ବେଡ଼୍ ରହିବ, ଯେଉଁଥିରୁ କି 20ଟି ଆଇସିୟୁ, 20ଟି ଏଚ୍ଡିୟୁ ଏବଂ 110ଟି ଜେନେରାଲ ବେଡ଼୍ ରହିବ। ତାହା ଅତି ଶୀଘ୍ର ଆମର କିମ୍ସ କର୍ତ୍ତୃପକ୍ଷ ଆରମ୍ଭ କରିବେ। ତାର ଏମ୍ଓୟୁ ଆଜି ଜିଲ୍ଲାପାଳ ଏବଂ କିମ୍ସ କର୍ତ୍ତୃପକ୍ଷ କରିଛନ୍ତି।